ଶ୍ରୀହରିନଗର ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଡୋଲାମଣି ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ତାଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକା, ପୁରାତନ ଛାତ୍ର ଛାତ୍ରୀ, ପରିଚାଳନା କମିଟିର ସଭ୍ୟ ସଭ୍ୟା, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସେ ପାଠ ପଢ଼ାଇଥିବା ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡୋଲାମଣି ସାହୁଙ୍କୁ ତାଙ୍କ ନିଜ ଗାଁ ବେହେରାପାଲିକୁ ଛାଡ଼ି ଆସିଥିଲେ।
ଗୁରୁ ହେ ଆର ଆଲୋକ ଅନ୍ଧାର ଜ୍ଞାନ ଯେ କେତେ କେତେ ପ୍ରକାର। ବୟସ 60 ହେବାରୁ ଶିକ୍ଷା ବିଭାଗ ଛାଡ଼ି ଛାଡ଼ି ଆସିଅଛ ଆମ୍ଭଙ୍କୁ ନିଜ ଘର ବାହୁଡ଼ି। ଜଣା ଅଜଣାରେ କେତେ ଯେ କରିଥିବୁ ତ ଦୋଷ, କ୍ଷମା କରିବେଟି ଗୁରୁ ହେ, ଶିଷ୍ୟେ ନ ହୋଇ ରୋଷ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଯେ ଗୁରୁ ମହା ଶକ୍ତିଶାଳୀ, ମୋ ହୃଦୟ ଜ୍ଞାନ ଦୀପ ଜାଳି, ନାଶେ ଅଜ୍ଞାନ ଅନ୍ଧକାର, ତାହାଙ୍କ ପାଦେ ନମସ୍କାର। ବୟସ 60 ହେବାରୁ ଶିକ୍ଷା ବିଭାଗ ଛାଡ଼ି ଛାଡ଼ି ଆସିଅଛ ଆମ୍ଭଙ୍କୁ ନିଜ ଘର ବାହୁଡ଼ି। ଜଣା ଜଣାରେ କେତେ ଯେ କରିଥିବୁ ତ ଦୋଷ, କ୍ଷମା କରିବେଟି ଗୁରୁ ହେ, ଶିଷ୍ୟେ ନ ହୋଇ ରୋଷ। କ୍ଷମା କରିବେଟି ଗୁରୁ ହେ, ଶିଷ୍ୟେ ନ ହୋଇ ରୋଷ। ଡୋଲାମଣି ସାହୁ, ଶ୍ରୀଯୁକ୍ତ ଡୋଲାମଣି ସାର୍ଙ୍କ ଅବସରକାଳୀନ ଚଲାପଥରେ ପଦ୍ମ ପ୍ରସ୍ଫୁଟିତ ହେଉ। ବୋଲେ ଆନନ୍ଦ ଏକବାର, ଆନନ୍ଦ ଏକବାର।
ଡୋଲାମଣି ସାହୁ, ଡୋଲାମଣି ସାହୁ, ଡୋଲାମଣି ସାହୁ।